ଗାଧୋଇ ଫେରୁଥିବା ବେଳେ ଯୁବକଙ୍କୁ ପଛରୁ ପିଟିଲା ଟ୍ରାକ୍ଟର। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଡଙ୍ଗାଡାହି ଗ୍ରାମର। ଏହି ଦୁର୍ଘଟଣାରେ ଯୁବକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, କୁଣ୍ଡାବାଇ ଗ୍ରାମ ପଞ୍ଚାୟତ ଡଙ୍ଗାଡାହି ଗ୍ରାମର ବଂଶୀଧର ନାୟକଙ୍କ 50 ବର୍ଷୀୟ ପୁଅ ଜଗନ୍ନାଥ ନଦୀକୁ ଗାଧୋଇବାକୁ ଯାଇଥିଲେ। ଆଉ ନଦୀରୁ ଘରକୁ ଫେରୁଥିବା ବେଳେ ବାଟରେ ଏକ ମାଙ୍କଡ଼ା ବୋଝେଇ ଟ୍ରାକ୍ଟର ଜଗନ୍ନାଥଙ୍କୁ ପଛପଟୁ ଧକ୍କା ଦେଇଥିଲା। ଏହି ଧକ୍କାରେ ସାଇକେଲରୁ ସେ ତଳକୁ ଖସି ପଡ଼ିଥିଲେ।
ସେ ଗୋଟେ ନିରୀହ ଲୋକ, ଖଟିଖିଆ ଲୋକ, ସେ ଗାଧେଇକି ଆସୁଥିଲେ, ଟ୍ରାକ୍ଟର କୁଟି ଦେଇକି ପଳେଇଲେ। ଗୋଟେ ସହାନୁଭୂତି ନାହିଁ କି ତାର? ଗୋଟେ ଲୋକଟାକୁ କୁଟି ଦେଇକି ସେ ସିଧା ପଳେଇ ଆସୁଛି, ଏଟା ତ ଠିକ ଜିନିଷ ନୁହେଁ।
ହଠାତ୍ ଗୋଟେ ମାଲ ବୋହି ଟ୍ରାକ୍ଟର ମାଙ୍କଡ଼ା ପଥର ନେଇକି।
କୋଉ ପଟୁ ଆସୁଥିଲା?
କୁଣ୍ଡା ପଟୁ। ଇଏ ନଦୀରୁ ଗାଧେଇକି ଆସୁଥିଲେ, ସାଇକେଲରେ ଆସୁଥିଲେ, ସାମ୍ନା ସାମ୍ନି ପୁରା ମାଡ଼ ହେଲେ ଆଉ।
ଏହାପରେ ତାଙ୍କୁ ଗ୍ରାମବାସୀ ଏବଂ ପରିବାର ଲୋକେ ତୁରନ୍ତ ଉଦଳା ଡାକ୍ତରଖାନାକୁ ନେଇଥିଲେ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ସେ ବର୍ତ୍ତମାନ ସଂଜ୍ଞାହୀନ ଅବସ୍ଥାରେ ଅଛନ୍ତି। ଜଗନ୍ନାଥ ଗୁରୁତର ଥିବାରୁ ତାଙ୍କୁ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଖସି ପଳାଇଥିବା ଟ୍ରାକ୍ଟରକୁ ପୋଲିସ ପିଛା କରି ସୁନା ପୋଖରୀ ନିକଟରେ ଜବତ କରିଛି। ହେଲେ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଛି। ଉଦଳାରୁ ରାଜୀବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.